Chhotaray, you are suspended.
Madam, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, please try to understand.
ପରଦାକୁ ଆସିବାକୁ ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ସିନେମା ସାର୍। ସୁଟିଂ ଫ୍ଲୋରରେ ଥିବା ଏହି ସିନେମାଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି। କେଶବ ମଲ୍ଲିକ ନିର୍ଦ୍ଦେଶିତ ଓ ଡକ୍ଟର କମଲଲୋଚନ ସାହୁଙ୍କ ପ୍ରଯୋଜନାରେ ଏହି ସିନେମା ନିର୍ମିତ। ସାର୍ ସିନେମାର କାହାଣୀ ନିଜେ ପ୍ରଯୋଜକ କମଲଲୋଚନ ସାହୁ ଲେଖିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଆର୍ ଅଜିତ। କମଲ ସିନେ ପ୍ରଡକ୍ସନ ନିବେଦିତ ଏହି ସିନେମାର କାହାଣୀରେ ନୂତନତ୍ୱ ଭରି ରହିଛି। ଶିକ୍ଷକତା ଏକ ବୃତ୍ତି ନୁହେଁ, ସେବା। ଏହି କଥାକୁ ପାଥେୟ କରି ଚାଲୁଥିବା ଜଣେ ଶିକ୍ଷକ ହେଉଛନ୍ତି ଅଗଣୀ ମହାନ୍ତି। ପାଠପଢ଼ାକୁ ଅନିଚ୍ଛୁକ ଥିବା ଓ ସ୍କୁଲକୁ ଆସୁନଥିବା କିମ୍ବା ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଖୋଜି ଖୋଜି ସ୍କୁଲକୁ ଆଣିବା ଅଗଣୀ ମହାନ୍ତିଙ୍କ ଏକ ନିଶା। ଅଗଣୀ ସାରଙ୍କ ପ୍ରଚେଷ୍ଟାରେ ସେହିଭଳି ଦୁଇ ଜଣ ପିଲା ରମେଶ ଛୋଟରାୟ ଓ ମୁରଲୀ ମୋହନ ନାୟକ ଭଲ ପାଠ ପଢ଼ିଛନ୍ତି ଓ ଉଚ୍ଚ ପଦବୀରେ ମଧ୍ୟ ନିଜକୁ ଅବସ୍ଥାପିତ କରିବାରେ ସଫଳ ହୋଇଛନ୍ତି। ସମୟକ୍ରମେ ଅଗଣୀ ସାରଙ୍କ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଅଗଣୀ ସାରଙ୍କୁ ଖୋଜି ଖୋଜି ଏକ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରନ୍ତି ରମେଶ। ତାଙ୍କୁ ଚିକିତ୍ସା କରି ସୁସ୍ଥ କରି ନିଜ ଘରକୁ ନେଇ ଆସନ୍ତି ରମେଶ। ଠିକ୍ ସେହି ସମୟରେ ରମେଶ ଏକ ଜମି ଜାଲିଆତିରେ ଫସିଯାଆନ୍ତି। ସେ ଜାଲିଆତିରୁ ରମେଶକୁ ଉଦ୍ଧାର କରନ୍ତି ଅଗଣୀ ସାର୍ ଓ ତାଙ୍କ ପିଲାଦିନର ସ୍କୁଲ ସାଥୀ ମୁରଲୀ ମୋହନ ନାୟକ। ଶେଷରେ ଅଗଣୀ ସାର୍ ରାଷ୍ଟ୍ରପତି ମେଡାଲ ପାଇଁ ମନୋନୀତ ହେବା ସହ ସବୁ ପୁରାତନ ଛାତ୍ରଛାତ୍ରୀ ତାଙ୍କୁ ସମ୍ମାନିତ କରି ସ୍ୱୀକାର କରନ୍ତି ଯେ ଜଣେ ଶିକ୍ଷକ ହିଁ ଜଣେ ଛାତ୍ର ପାଇଁ ଭଗବାନ। ଏହି କାହାଣୀ ଉପରେ ସାର୍ ଚଳଚ୍ଚିତ୍ରଟି ଗତିଶୀଳ। ସାର୍ ସିନେମାରେ ମୁଖ୍ୟ ଭୂମିକାରେ ଅଭିଷେକ ରଥ, ଆଲିନ ଅଙ୍କିତା, ସମରେଶ ରାଉତରାୟ, ଅଶ୍ରୁମୋଚନ ମହାନ୍ତି, ଦୀପନ୍ମିତ ଦାସ ମହାପାତ୍ର, ସସ୍ମିତା ମହାନ୍ତି, ମିଲି ମିଶ୍ର, ନୀଳମଣି ସାହୁ, ଚିତ୍ତରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ପଣ୍ଡା, ସର୍ବେଶ୍ୱର, ସିଦ୍ଧାର୍ଥ, କାଜଲ ଓ ସ୍ମୃତିରେଖା ଓ ଜୟଶ୍ରୀ ପ୍ରମୁଖ ଅଭିନୟ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
3, 4.